ନୂଆପଡ଼ା ଜିଲ୍ଲା କୋମନାଠାରେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ କିଛି ଯୁବଗୋଷ୍ଠୀ ଗୋରୁ ଚାଲାଣ ହେଉଥିବା ଖବର ପାଇ ରାତ୍ର 2ଟା ବେଳେ ଜାତୀୟ ରାଜପଥ 353 5-6 ଜଣ ଗୋଚାଲାଣକାରୀଙ୍କୁ 65 ଗୋରୁ ସହିତ ଅଟକ ରଖିଥିଲେ ଏବଂ କୋମନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳେ କୋମନା ପୋଲିସ ମାମଲା ତଦନ୍ତ କରି ଚାଲାଣକାରୀଙ୍କ ନାମରେ ଏକ ମାମଲା ରୁଜୁ କରିଛି। ପରେ ସମସ୍ତ ଗୋ ଚାଲାଣକାରୀ ଜାମିନରେ ମୁକୁଳିଥିବା ଖବର ରହିଛି।
ମୋର୍ ନାଁ ଅଛି ତାରା ସିଂ। ମୁଇଁ ଗୌରକ୍ଷା ଜିଲ୍ଲା ପ୍ରମୁଖ ଅଧ୍ୟକ୍ଷ ବଜରଙ୍ଗ ଦଳର ଅଛେ। ଇନେ ଆଜି କୋମନା, ଆମର କୋମନା ଥାନାତେ ଆମର ହିନ୍ଦୁ ବଜରଙ୍ଗୀ ଭାଇମାନେ 65ଟା ଗାଁ ଧରିକରି ଇନେ ରଖିଛନ୍, ଲେକିନ୍ ବିଲ୍ ରଖିଛନ୍ ମାନେ 44ଟା ଗାଁର। ଇଟା ସବୁ ଗାଁ ଯେମିତି ଆମର ଗୌମାତା ସବୁ କଟିଂ ହେବାର୍ ଲାଗି ଆନ୍ଧ୍ରପ୍ରଦେଶ ପଠଉଛନ୍, ଅଲଗା ରାଜ୍ୟ ପଠଉଛନ୍। ଆମକେ ବହୁତ ଦୁଃଖ ଲାଗୁଛେ ଏଇ କଥାକେ। ପ୍ରଶାସନକେ ବି ଆମେ କହି କରି ସବୁ କହୁଛୁଁ, ସବକେ ଗୁହାର କରୁଛୁଁ, ହିନ୍ଦୁ ଭାଇମାନକେ ବି ଜାଗୃତ କରୁ, ଇ କାମ ତି ନେଇ ରହ। ଗौ ଗୋଟେ ଆମର ମାତା ହେ, ମାତାକେ କାଟିକରି ଖଉଛୁ, ଆମର ବି ତ ଜି ଜଲବା ନା। ହେ ହିସାବ ନେ ଆମେ ଗୋଟେ ଏଫଆଇଆର ଦଉଛୁ। କୋମନା ଆସିକରି ସବୁ ଗौ ମାତାକେ ଆମେ ରଖିଛୁ। ଆମର ସାଙ୍ଗସାଥି ମାନେ ଧରଲେ କୋମନାବାସୀ ବାଲେ ଆଉ ଧରିକରି ରଖିଛନ୍। ଆମେ ଚାହୁଁଛୁ ଯାହାର ବିଲ୍ ଅଛେ ନିୟମ କାନୁନ ହିସାବ ନେ ହେ ବିଲ୍ କେ ନେଇକରି ଯାଉନ୍ ଗାଁକେ, ଯଦି ନେଇ ନା ହେଟାକେ ଆମେ ଗୌଶାଲା ନେଇକରି ଯାଉଁ। ଆଉ ଇ ଗୌ ଚାଲାନ କେ ଜଲ ନେ ଜଲ ସବୁ ଇଲାକାତି ଆମର ଜିଲ୍ଲାରେ ବିଜେପି ଗୋଟେ ସରକାର ଆମର ହେଲା, ହିନ୍ଦୁ ରାଷ୍ଟ୍ରବାଦୀ ସଂଗଠନ ମାନେ ଆମ କରସନ୍, ହେ ହିସାବ ନେ ଭାବି କରି ଆମକେ ଜଲ ନେ ଜଲ ଇ ଆକ୍ସନ ଗୌ ମାତା ଚାଲାନ କେ ରୋକବାରଟା ବହୁତ ଜରୁରୀ ହେ। ଆଉ ଯଦି ନି ହେଲେ ବଜରଙ୍ଗ ଦଳ ଆଗରେ ବହୁତ ବି ଆନ୍ଦୋଳନ କରିପାରେ।
ଅଭିଯୋଗ ଅଛି।
ଦେଖୁନ୍, ଏଇଟା ମୁଇଁ ଗୋଟେ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଆରୁ ଇନ ଆମର ୟୁଥ୍ ପିଲାମାନେ ରାତି 4 ବଜେ ମାନେ ଗୋ ଚାଲାଣ କରୁଥିଲେ। ଆଉ ଆମର କୋମନାର ମେନ୍ ଯେନ୍ଟାକି ବସ୍ ଷ୍ଟାଣ୍ଡରେ ମାନେ ସବୁ ଧରଲେ। ଆଉ ଆମର ଇନ ପୁରୁଣା ହସ୍ପିଟାଲରେ ସବୁ ଗାଈ ମାନକେ ରଖା ହେଇଛେ। ଆରୁ ମାନେ ଇ ଏତେ ଗାଈକେ ଗୋ ଚାଲାଣ କରୁଛନ୍, ଯେନ୍ଟାକି ମୁସଲମାନ ମାନେ ତାକେ ସପୋର୍ଟ ଦଉଛନ୍। ଆଉ କିଛି ମୁସଲମାନ ମାନେ ଆସିକରି ସପୋର୍ଟ ଦେଇକରି କେନ୍ତା ମାନେ ଛଣେଇ ନମା ଇ ପ୍ରକାର କରୁଛନ୍, ଯେନ୍ଟାକି ଗୋ ବେଲେ ଆମର ଏଇଟା ଲକ୍ଷ୍ମୀ ଏ। ଆଉ ଆମେ ଇଟାକେ ନେଇକରି ମାନେ ବାହାରକେ ପଠେଇ ଦଉଛନ୍, ଯେନ୍ଟାକି ତାକେ ମୁସଲମାନ ମାନେ ତାକେ କଟିଂ କରିଦଉଛନ୍। ତ ଆମେ ଏଟାକେ କିଛି ତାର ଦ୍ୱାରା ଆମର ଇନ ଯେନ୍ ଗାଈ ମାନେ ଅଛନ୍, ଇ ଗାଈ ମାନେ ଲୋପ ପାଇଯାଉଛି ଦିନକେ ଦିନ। ତ ଆମେ ଏଥିଲାଗି ଏଟାକେ କୌଣସି ହାଲତରେ ଆମେ ଏଟାକେ ନାଇଁ ଛାଣୁ। ତାର ପୁରା ଡକୁମେଣ୍ଟ ଦେଖମୁ। ଆଉ ଏବେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଇଛେ। ଆଉ ମୁଇଁ ନିଜେ ଯାଇଥିଲି ଆଉ ସାର୍ କହିଛେ, ଏବେ ମ୍ୟାଡ଼ାମ ଆସିଲା ପରେ ତାର ଇନକ୍ୱାରି ହେବା, ପ୍ରପର ୱେରେ ଇନକ୍ୱାରି ହେବା। ସବୁ ଜାଗାରେ ଏଇଥର ଆମେ ଯେତ୍କି ଗୋ ଚାଲାଣ ହେବା, ଆମେ ସବୁ ଧର୍ମୁ।
ପାଖାପାଖି କେତେ?
ପାଖାପାଖି ଗୋ ଆମର ଗାଈ ଅଛନ୍ ଏଇଟା ପାଖାପାଖି 100-150 ଅଛନ୍।
ଆଚ୍ଛା, ମାଫିଆ ମାନେ ଅଛନ୍ କି ଫେରାର ହେଇଛନ୍?
ଏଇଟା ମାଫିଆ ମାନେ କିଛି ଅଛନ୍ ଆରୁ କିଛି ମାଫିଆ ଫେରାର ହେଇଯାଇଛନ୍। ଆରୁ ମାନେ ପଇସାର ମାନେ ଇଏ ଦେଖଉଥିଲେ, ମାନେ ଆମକୁ ଛାଣି ଦିଅ, ପଇସା ତମକେ ଦଉଛୁ, ଏଇ ପ୍ରକାର କହୁଥିଲେ। କିନ୍ତୁ ଆମର ପିଲାମାନେ ନାଇଁ ମନା କଲେ, ଆମେ ଏଥିରେ ପାପିର ଭାଗିଦାର ନାଇଁ ହଉଁ, ଏଇ ପ୍ରକାର କହୁଥିଲେ।
କାଣା ଆପଣଙ୍କର ଯେ ଗାଈ ଧରିଛନ୍ତି ଯେ ସେଥିଲାଗି କାଣା ଏ ପଦକ୍ଷେପ ନେବେ?
ଦେଖନ୍, ହଜାର ହଜାର ଗାଈ ଡେଲି ଯାଉଛେ କଟବାର୍ ଲାଗି ହେଲା। ପଠାନ ମାନେ ଏଥିନେ ଲାଗିଛନ୍, ଦଲାଲ ମାନେ ଲାଗିଛନ୍, ଆରୁ ଆମର ଗୋମାତାର ହତ୍ୟା ହଉଛେ, ଯେନ୍ଟାକି ଅନ୍ୟାୟ। ଲୋକ ସେମାନେ କହୁଛନ୍ କି ଆମର ଜିବା ଖେବାର୍ ଲାଗି, ଜିବା ଖେବାର୍ ଲାଗି ଦୁନିଆର ସିଷ୍ଟମ୍ ଅଛେ, ସରକାର ଦୁନିଆର ଫେସିଲିଟି କରିଦେଇଛେ। ଖାଲି ଗାଈ କାଟଲେ ଏକା ଇମାନେ ବୁଝଲନି କି ଯିବେ କେଁ? ଛୋଟିଆ ଛୋଟିଆ ଗୋଟେ ଜନ୍ତୁକେ ମାରିଦେଲେ ଜଙ୍ଗଲର ଡେଲ୍ ନି ମିଲବାର୍ ଲୋକକେ ହେଲା। ଇ ଲୋକେ ଗୋଟେ ଜିନିଷକେ ମା ବୋଲିକରି ମାନୁଛୁ ଆମେ, ତାକେ ଆମର ପରମ୍ପରା ମାନି ଆଉଛେ ଗୋମାତା ବୋଲିକରି, ତାକେ କାଟବାର୍ ଲାଗି ହଜାର ହଜାର ସଂଖ୍ୟାରେ ଯାଉଛେ। ଆମେ ଏଟାକେ କସ୍ମିନ କାଲେ ନେଇ ଛାଣୁ, ଅପୋଜ କର୍ମୁ। ଆର୍ ସବୁ ଲୋକ ଏଟା ଜାଗୃତ ହେଇଛନ୍ ଆଉ ଏଟା ଷ୍ଟାର୍ଟ ହେଲା, ଆଗେ ବହୁତ କିଛି ହେବା।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, the Republic Odisha 24 news.